Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଉ ଡେରି ନ କରିକି ସିଧା ଦେଖେଇବି ଇୟରିଙ୍ଗସକୁ। ତ ଚାଲନ୍ତୁ, ମୋର ଫାର୍ଷ୍ଟ ଇୟରିଙ୍ଗସକୁ ଦେଖେଇବି। ତ ଫାର୍ଷ୍ଟ ଯିବା ଆମେ ଫାର୍ଷ୍ଟ ଇୟରିଙ୍ଗସ୍ ଉପରକୁ। ଫୋକସ୍ ନେଇଯାଅ। ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ ଅଛି ଆଉ ୟାର ପିଚ୍ କଲର୍ ସହିତ ହ୍ୱାଇଟ୍ ପର୍ଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ମୁଁ ଏବେ ପିନ୍ଧିକି ଦେଖାଉନି, ପିନ୍ଧିକି ଦେଖେଇବି ଲାଷ୍ଟକୁ। ତ ମୋ ଉପରେ କେମିତି ଲାଗୁଛି ସେଇଟା ଲାଷ୍ଟକୁ ଦେଖିପାରିବେ। ତ ନେକ୍ସଟ ଯିବା ଏଇ ଇୟରିଙ୍ଗସଟା। ସେତେବେଳେ ଏଇ ଟାଇପ୍ର ଇୟରିଙ୍ଗସ୍ ବହୁତ ହି ଚାଲୁଥିଲା। ଆଉ ୟାର ସିଲଭର କଲର୍ ମୁଁ ପ୍ରାୟ ଦେଖିଛି ୟୁଜ୍ କରିବାର, ବ୍ଲାକ୍ କଲର୍ ଦେଖିନି। ଆଉ ମୋତେ ଟିକେ ଡିଫରେଣ୍ଟ ଭଲ ଲାଗେ, ତ ମୁଁ ଏଇ ବ୍ଲାକ୍ କଲର୍ଟା ହିଁ ଆଣିଥିଲି। ଏଇଟା ବି ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ବି ସେ 100 ଟଙ୍କା ହିଁ ନେଇଥିଲା, କାହିଁକିନା ମୁଁ ଦୁଇଟା ମିଶେଇକି ଆଣିଥିଲି। ଏଇଟା, ଏଇ ଇୟରିଙ୍ଗସଟା ଆଉ ଏଇ ଇୟରିଙ୍ଗସଟା ମିଶେଇକି ଆଣିଥିଲି, ତ ଡିସକାଉଣ୍ଟ ମିଳିଯାଇଥିଲା। ଏଇଟା 80 ଟଙ୍କା ନେଇଥିଲା ଆଉ ଏଇଟା 100 ଟଙ୍କା ନେଇଥିଲା। ତ ନେକ୍ସଟ ଯିବା, ଏଇ ଇୟରିଙ୍ଗସଟା ମୋତେ ଗିଫ୍ଟରେ ମିଳିଥିଲା। ଏଇଟା ଭାଉଜ ଗିଫ୍ଟ କରିଥିଲେ। ଆଉ ଏଇଟା ମୁଁ ଗୋଟେ ଥର ବି ପିନ୍ଧିନି, କାହିଁକିନା ସେମିତି କିଛି ପଡ଼ିନି ଅକେଜନ୍। ତ ପଡ଼ିଲେ ସିଓର କରିବି। ଆଉ ୟାର ପ୍ରାଇସ୍ ମୁଁ ଜାଣିନି। ଭାଉଜ ବୁଲିବାକୁ ଯାଇଥିଲେ, ମୋ ପାଇଁ ଆଣିଥିଲେ, ତ ମୁଁ ଜାଣିନି ୟାର ପ୍ରାଇସ୍, କିନ୍ତୁ ବହୁତ ସୁନ୍ଦର ଲାଗେ। ତ ଏଇଟା ମୁଁ ସିଓର ପିନ୍ଧିବି। ତ ନେକ୍ସଟ ହେଲା ଏଇ ଇୟରିଙ୍ଗସଟା। ଏଇଠି ଦେଖିପାରୁଥିବେ, ପଦ୍ମ ଫୁଲ ଭଳିଆ ହେଇଛି। ମୁଁ ଟିକେ ଅକେଜନ୍ ୱାଇଜ୍ ଇୟରିଙ୍ଗସ୍ ଆଣେ। ମୁଁ ଏଇଟାକୁ ମାଣବସାରେ ପିନ୍ଧିଥିଲି। ତ ଏଇଟା ବି ସେଇ 120 ଟଙ୍କା ଭିତରେ ହିଁ ନେଇଥିଲା। ତ ନେକ୍ସଟ ଇୟରିଙ୍ଗସ୍ ହେଉଛି ଏଇ ଇୟରିଙ୍ଗସଟା। ଏଇଟା ଗୋଟେ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଥିଲି। ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ, ଅଫକୋର୍ସ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ଆଉ ଏଇଟା ମୋର ଶାଢ଼ୀ ସହିତ ଗୋଟେ ମ୍ୟାଚିଂ କରିକି ଆଣିଥିଲି। ତ ଏଇଟା ବେଶୀ ନେଇଯାଇଥିଲା, 140 ନା 150 ଟଙ୍କା ଭିତରେ ହିଁ ନେଇଥିଲା କି 180 ଭିତରେ, 180 ଭିତରେ ହିଁ ନେଇଥିଲା କ'ଣ। ଏଇଟା ବି ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲି ମୁଁ। ତ ନେକ୍ସଟ ହେଉଛି ଏଇ ଇୟରିଙ୍ଗସଟା। ଏଇଟା ଯେତିକି ସୁନ୍ଦର ଦେଖାଯାଉଛି ନା, ତା ପ୍ରାଇସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଏଇଟା ନେଇଥିଲା 30 ଟଙ୍କା। ଆଉ ଏଇଟା ମୁଁ କେଉଁ ମାର୍କେଟ ବିଲ୍ଡିଂରୁ ହିଁ ଆଣିନି, ଏଇଟା ମୁଁ କେଉଁ ଗୋଟେ ମେଳା ନା ଯାତ୍ରାରୁ ଆଣିଥିଲି। ଏଇଟା ବି ସେ ବହୁତ ବର୍ଷର ଇୟରିଙ୍ଗସଟା ମୋର, 5-6 ବର୍ଷ ହେଇଯିବ। ଏଇଟା ମୁଁ କିନ୍ତୁ ପିନ୍ଧିବି, କାହିଁକିନା ଏଇଟା ନଷ୍ଟ ବି ହେଇନି। ତ ନେକ୍ସଟ ଇୟରିଙ୍ଗସ୍ ହେଉଛି ଇୟରିଙ୍ଗସଟା। ଏଇଟା ବି ମୋର ବହୁତ ବର୍ଷର ଇୟରିଙ୍ଗସ୍। ଏଇଟା ବି ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲେ। ଆଉ ଏଇଟା ମୁଁ ବହୁତ ହି ମାନେ ଆଉଟଫିଟ୍ରେ ପିନ୍ଧିଛି, କାହିଁକିନା ଏଇଟା ମଲ୍ଟି କଲର୍ ଅଛି। ଏଇଟା ବି ବହୁତ ବର୍ଷର ଇୟରିଙ୍ଗସଟା। ଏଇଟା ବି ସେ 160 ନା 180 କ'ଣ ଗୋଟେ ନେଇଥିଲା। ତ ନେକ୍ସଟ ହେଲା ଏଇ ଇୟରିଙ୍ଗସଟା। ଏଇଟା ମୋତେ ଗିଫ୍ଟ ମିଳିଥିଲା ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ଏବେ ପିନ୍ଧିକି ଦେଖେଇ ଦେଉଛି। ୟାର ପ୍ରାଇସ୍ ମୁଁ ଜାଣିନି। ଏଇଟା ବି ବହୁତ ବର୍ଷର ଇୟରିଙ୍ଗସ୍ ହେଇଯିବ, 4-5 ବର୍ଷର ଇଏ। ନେକ୍ସଟ ହେଲା ଏଇ ଇୟରିଙ୍ଗସଟା। ଆକ୍ଚୁଆଲି ୟା ତଳେ ପେଣ୍ଡି ଥିଲା, ଗୋଟେ ଭାଙ୍ଗି ଯାଇଥିଲା, ମୁଁ ଆରଟା ଭାଙ୍ଗିଦେଲି, ତ ହେଇଗଲା ଗୋଟେ ଇୟରିଙ୍ଗସ୍। କିନ୍ତୁ ସୁନ୍ଦର ଦେଖାଯାଉଛି। ୟାର ପେଣ୍ଡି ଯେଉଁ ଲାଗିଥିଲା, ଏ ଇୟରିଙ୍ଗସଟା 70 ଟଙ୍କା ନେଇଥିଲା ନା 60 ଟଙ୍କା କ'ଣ ନେଇଥିଲା। ଏଇଟା ଆମ ଲୋକାଲ ମାର୍କେଟରୁ ଆଣିଥିଲି। ଆଉ ନେକ୍ସଟ ଏଇ ଇୟରିଙ୍ଗସଟା, ଏଇଟା ମୁଁ ଗୋଟେ ଡ୍ରେସ୍ ସହିତ ମ୍ୟାଚିଂ କରିକି ଆଣିଥିଲି। ଦେଖିପାରୁଥିବେ, ମ୍ୟାଚିଂ କରିକି ଆଣିଥିଲି। ଆଉ ୟାର ପ୍ରାଇସ୍ ବି ସେଇ 60 ନା 70 ଟଙ୍କା କ'ଣ ନେଇଥିଲା, ବେଶୀ ନେଇନଥିଲା, 60-70 ଟଙ୍କା କ'ଣ ନେଇଥିଲା। ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ଦେନ୍ ଏଇ ହୁକ୍ସ ଏଇଟା ମୁଁ କେବେ ପିନ୍ଧିନି, ପିନ୍ଧି ଦେଖିବା। ତ ନେକ୍ସଟ ଇୟରିଙ୍ଗସ୍ ହେଉଛି ଏଇଟା। ଏଇଟା ମୋ ନାନା ମୋତେ ଦେଇଥିଲା। ଏଇଟା ବି ମୁଁ ବହୁତ ଥର ୟୁଜ୍ କରିଛି। ଏଇଟା ମୋ ନାନା ଦେଇଥିଲା। ତ ନେକ୍ସଟ ଯିବା, ବହୁତ ହି ସୁନ୍ଦର ଇୟରିଙ୍ଗସଟା ଦେଖାଉଛି, ଦେଖିପାରୁଥିବେ। ଏଇଟା ବି ସେଇ 3 ବର୍ଷର ଇୟରିଙ୍ଗସ୍ ହେଇଯିବ ମୋର, କାହିଁକିନା ମୁଁ ଏବେ ଏବେ ହାଲି ଦୁଇ ତିନିଟା ଖଣ୍ଡେ କି ଚାରିଟା ଖଣ୍ଡେ ଆଣିଛି। ବାକି ସବୁ ବହୁତ ବହୁତ ବର୍ଷର, କାହିଁକିନା ମୁଁ ସେଇ ଟାଇମ୍ରେ ବେଶୀ ଇୟରିଙ୍ଗସ୍ ଲଗେଇବାକୁ ପସନ୍ଦ କରୁଥିଲି ଆଉ ଏବେ ଇଚ୍ଛା ହେଉନି। ତ ଏଇଟା ବି ସେଇ ନେଇଥିଲା କେତେ, 170 ଟଙ୍କା ହିଁ ନେଇଥିଲା। ତ ଏଇ ଭିଡ଼ିଓର ଲାଷ୍ଟ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଲାଷ୍ଟ ଦୁଇଟା earrings, simple sober type earrings, ଯେଉଁ ଯେକୌଣସି କୁର୍ତ୍ତୀରେ ଆପଣମାନେ ପିନ୍ଧିବେ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଏଇଟା ବହୁତ ୟୁଜ୍ କରିଛି କଲେଜ ଟାଇମ୍ରେ। ଏଇଟା ବି ନା ମୋ ନାନା ଆଣିଥିଲା ଆଦିବାସୀ ମେଳାରୁ ମୋ ପାଇଁ। ତ ୟେସ୍। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଆପଣମାନେ ସିଓର ଜଣାଇବେ ଯେ ମୁଁ ଯେତିକିଟା ବି ଇୟରିଙ୍ଗସ୍ ଦେଖେଇଲି, ଆପଣମାନଙ୍କର ଫେଭରେଟ୍ ୱାନ୍ କେଉଁଟା। ତ ୟେସ୍, ତ ଦେଖାବା ନେକ୍ସଟ ଭିଡ଼ିଓରେ। ତ ଟିଲ୍ ଦେନ୍, ଟାଟା।